ବନ୍ଧୁଗଣ ନମସ୍କାର। ମନୁଷ୍ୟ ସବୁବେଳେ ପ୍ରଗତିଶୀଳ, ସବୁବେଳେ ଆଗକୁ ଯିବାକୁ ଚାହେଁ। ବ୍ୟବସାୟରେ ହେଉ କିମ୍ବା ଶିକ୍ଷାରେ କିମ୍ବା କ୍ରୀଡ଼ାରେ କିମ୍ବା ଅଭିନୟରେ, ମନୁଷ୍ୟ ସର୍ବଦା ବ୍ୟସ୍ତ ନିଜର ଅଗ୍ରଗତିକୁ ନେଇ। ସବୁବେଳେ ସେ ଚାହେଁ କିଭଳି ଭାବରେ ଅନ୍ୟମାନଙ୍କ ଠାରୁ ଦୁଇ ଥିବ। କିନ୍ତୁ ବାସ୍ତବରେ କ'ଣ ସେମିତି ହୁଏ ନା ବନ୍ଧୁ? ବହୁତ ସମୟରେ ଆମକୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼େ। ଆମେ ବିଫଳ ହୋଇଯାନ୍ତି, ବହୁ ଚେଷ୍ଟା ସତ୍ତ୍ୱେ ବି ବିଫଳ ହୋଇଯାନ୍ତି। ଆମେ କୁହନ୍ତି ଆମେ ତ ବହୁତ ଚେଷ୍ଟା କରିଥିଲେ, ହେଲେ ବିଫଳ ହେଲେ କାହିଁକି? ପ୍ରକୃତରେ ବନ୍ଧୁଗଣ, ଆମ ଭିତରେ ଗୋଟିଏ ଜିନିଷର ଅଭାବ ରହେ, ଗୋଟିଏ ଜିନିଷ। ଯଦି ଆମେ ସେଇ ଗୋଟିଏ ଜିନିଷକୁ ଆମ ମନ ଭିତରୁ ବାହାର କରିଦେଇ ପାରିବା, ତେବେ ନିଶ୍ଚିତ ଭାବରେ ସବୁବେଳେ ସଫଳତା ଆମ ପାଖରେ ଥିବ। କ'ଣ ସେ ଜିନିଷ କେବେ ଚିନ୍ତା କରିଛନ୍ତି? ନିଶ୍ଚିତ ଭାବରେ ସିଏ ତାକୁ ଆମେ ଦୁଇଟି ଅକ୍ଷର ବା ଗୋଟିଏ ଶବ୍ଦରେ ପ୍ରକାଶ କରିପାରିବା। ତାହା ହେଉଛି ଭୟ, ଇଂରାଜୀରେ ଯାହାକୁ ଫିୟର କୁହାଯାଏ, ଆଫ୍ରେଡ। ଯେତେଦିନ ପର୍ଯ୍ୟନ୍ତ ଆମ ମନରେ ସିଏ ଭୟ ବସା ବାନ୍ଧିଥିବ, ସେତେଦିନ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି। ସେଥିପାଇଁ ହିନ୍ଦୀରେ ଗୋଟିଏ କଥା କୁହାଯାଏ ବନ୍ଧୁ, ଡର କେ ଆଗେ ଜିତ ହେ। ଆପଣଙ୍କୁ ଆଗକୁ ଯିବାର ଅଛି ତ ଇଏ ଭୟକୁ ବିନାଶ କରିବାର ଅଛି, ଦୂରେଇବାର ଅଛି, ଆପଣଙ୍କ ମନ ଭିତରୁ ସେ ଭୟକୁ କାଢ଼ି ବାହାରକୁ ଫୋପାଡ଼ି ଦେବାର ଅଛି। ଆମେ ବ୍ରେଭ୍ ମ୍ୟାନ୍ କାହାକୁ କହିବା, କାହାକୁ ସାହସୀ କହିବା? ଇଂରାଜୀରେ ଗୋଟିଏ କଥା ଅଛି, ଶୁଣନ୍ତୁ ବନ୍ଧୁ। Who is brave man? Brave man is not he who does not feel fear or afraid, but he who overcome that fear. ସାହସୀ ଆମେ ତାକୁ କହିବା ନାହିଁ ଯିଏକି କେବେ ଭୟ କରିନାହିଁ। ସାହସୀ ଆମେ ତାକୁ କହିବା ଯିଏକି ଭୟ କରେ, ହେଲେ ସେ ଭୟକୁ ପାଦରେ ଆଡ଼େଇ ଦେଇ ଆଗକୁ ମାଡ଼ିଯାଏ, ଆଗକୁ ମାଡ଼ିଯାଏ ଏବଂ ଦିନେ ଦିନେ ସେ ସଫଳତାର ଶିଖରରେ ପହଞ୍ଚେ ଏବଂ ସଫଳତାର ସ୍ୱାଦ ଚାଖିଥାଏ। ସେଇମାନେ ବନ୍ଧୁ ସଫଳ ହୁଅନ୍ତି ଯେଉଁମାନେ ଜୀବନରେ ଭୟକୁ ଦୂରେଇ ଦେଇପାରନ୍ତି। ଏମିତି ଜଣେ ସଫଳ ବ୍ୟକ୍ତିତ୍ୱ ଥିଲେ ଆପଣମାନଙ୍କର ଚିର ପରିଚିତ, ସବୁବେଳେ ଶୁଣି ଆସିଥିବା ଜଣେ ଐତିହାସିକ, ହିଷ୍ଟୋରିକାଲ ନେମ୍, ସେ ହେଉଛନ୍ତି ନେପୋଲିୟନ ବୋନାପାର୍ଟ, ଯାହାଙ୍କର କଥା ଆମେ ଅନେକ ଶୁଣିଥିବା ଜୀବନରେ, ଅନେକ ପାଠ ବହିରେ ପଢ଼ିଥିବା, ବହୁତ କଥା ଆମକୁ ଶିକ୍ଷକମାନେ ଆମକୁ କହିଥିବେ। କିନ୍ତୁ ମୁଁ ଆଉ ଗୋଟିଏ କଥା କହୁଛି। ନେପୋଲିୟନ ବୋନାପାର୍ଟ ଥରେ ଯୁଦ୍ଧ କରିବା ପାଇଁ ସ୍ଥିର କରିଥିଲେ। ସେ ଯେତେବେଳେ ନେପୋଲିୟନ ବୋନାପାର୍ଟ ଇତିହାସର ସେଇ ଚର୍ଚ୍ଚିତ ଚେହେରା, ଯିଏକି ଯୁଦ୍ଧ ପ୍ରବଣ ଥିଲେ, ଯୁଦ୍ଧକୁ ବହୁତ ଭଲ ପାଉଥିଲେ ଏବଂ ଯୁଦ୍ଧରେ ଜିତିବାକୁ ମଧ୍ୟ, କାରଣ ତାଙ୍କ ଭିତରେ ଥିଲା ସେଇ ଜିଲ୍, ସେଇ ସାହସ। ବନ୍ଧୁଗଣ, ଥରେ ନେପୋଲିୟନ ବୋନାପାର୍ଟ ଇଚ୍ଛା କଲେ ଯେ ତାଙ୍କ ପାର୍ଶ୍ୱରେ ଥିବା ସେଇ ଆଲ୍ପସ୍ ପର୍ବତମାଳାର ଆର ପାର୍ଶ୍ୱରେ ଥିବା ଏକ ବିରାଟ ଅଞ୍ଚଳକୁ ଜୟ କରିବା ପାଇଁ, ଯାହାକୁ କେହି କେବେ ଜୟ କରିପାରିନଥିଲେ। ଏହାର କାରଣ ନଥିଲା ଯେ ସେଠାକାର ରାଜା କିମ୍ବା ସମ୍ରାଟ ବଳଶାଳୀ ଥିଲେ। ଏହାର ବଡ଼ କାରଣ ଥିଲା ଯେ ଆଲ୍ପସ୍ ପର୍ବତମାଳାକୁ ଡେଇଁ ଆର ପାର୍ଶ୍ୱକୁ ଯିବା ଥିଲା କଠିନରୁ କଠିନତର କାମ। ବନ୍ଧୁଗଣ, ଆଲ୍ପସ୍ ପର୍ବତମାଳା ଏଭଳି ଏକ ଅବସ୍ଥିତିରେ ଥିଲା ଯାହାକୁ ପାର କରିବା ବହୁତ କଷ୍ଟକର ଥିଲା। ବହୁ ବଡ଼ ବଡ଼ ବୀର ମଧ୍ୟ ଆସିଥିଲେ, କେବେ ବି କେହି ପାର କରିବା କଥା ଚିନ୍ତା ବି କରିନଥିଲେ, କଳ୍ପନା ବି କରିନଥିଲେ। କାରଣ କଥା ଥିଲା ଯେ ଯିଏ ବି ଆଲ୍ପସ୍ ପର୍ବତମାଳାକୁ ଚଢ଼ିବାକୁ କେବେ ଚେଷ୍ଟା କରିଛି, ସେ ଆଉ କେବେ ଫେରିନି। ତାର ସବୁଦିନ ପାଇଁ ସେଇଠାରେ ମୃତ୍ୟୁ ହୋଇଯାଇଛି। ଏ କଥା ଚାରିଆଡ଼େ ଖେଳି ଯାଇଥିଲା ଫ୍ରାନ୍ସର ଚତୁର୍ଦିଗରେ। ଛୋଟ ପିଲାଠାରୁ ବୁଢ଼ାମାନେ ମଧ୍ୟ ଜାଣିଥିଲେ ଏ କଥା। କିନ୍ତୁ ଜିଦଖୋର ନେପୋଲିୟନ ବୋନାପାର୍ଟ ଯେତେବେଳେ ମନସ୍ଥ କରିଦେଲେ ଯେ ଆରପଟକୁ ଯିବେ, ସିଏ ତାଙ୍କ କଥାରୁ ହଟିଲେ ନାହିଁ। ସୈନ୍ୟ ସାମନ୍ତ ନେଇ ବାହାରିଗଲେ। ରାସ୍ତାରେ ରାସ୍ତାରେ ସୈନ୍ୟମାନଙ୍କର ସାହସ ବଢ଼ାଇବା ପାଇଁ ସିଏ ବହୁ ପ୍ରକାର କଥା, ସାହସଯୁକ୍ତ ଗଳ୍ପ କହୁଥାନ୍ତି। ଏମିତି ଭାବରେ ଆଲ୍ପସ୍ ପର୍ବତମାଳାର ପାଦଦେଶରେ ପହଞ୍ଚି ଯାଇଛନ୍ତି। ଜଣେ ବୃଦ୍ଧା ତାଙ୍କୁ ଦେଖାହେଲେ। ସେ ବୃଦ୍ଧା ଜଣକ ତାଙ୍କୁ କହିଲେ, ହେ ଯୁବକ, ତୁମେ ସିନା ଚେଷ୍ଟା କରୁଛ, କିନ୍ତୁ ଏ ଚେଷ୍ଟା କେବଳ ବୃଥା ଯିବନି, ତୁମ ସମସ୍ତଙ୍କର ଜୀବନ ହାନିର କାରଣ ହେବ। କାରଣ ମୁଁ ନିଜେ ସ୍ୱୟଂ ଏଠାରେ ଉପସ୍ଥିତ ଅଛି ବହୁ କାଳରୁ ଏବଂ ମୁଁ ନିଜେ ଏହାର ବଡ଼ ପ୍ରମାଣ ଯେ ମୁଁ ଭଲ ଭାବରେ ଜାଣେ ଯେ ଆଲ୍ପସ୍ ପର୍ବତମାଳା ଚଢ଼ିବାକୁ ଯିଏ ବି ଚେଷ୍ଟା କରିଛି, କେବେ ବି ଫେରିପାରିନି। ଏତିକି କଥାରେ ସୈନ୍ୟ ସାମନ୍ତଙ୍କର ମନୋବଳ ଭାଙ୍ଗିଗଲା, ପାଣି ଫୋଟକା ଭଳି ଟୋପଟାପ ହେଇ ମିଳେଇଗଲା। ନେପୋଲିୟନ ବୋନାପାର୍ଟ ମନ ଭିତରେ ଯେତେବେଳେ ଦୃଢ଼ତା ପ୍ରକାଶ କରିଛନ୍ତି, ଯେତେବେଳେ ଇଚ୍ଛା କରିସାରିଛନ୍ତି ସେ ଯିବେ ବୋଲି, ସେତେବେଳେ ତାଙ୍କ ମନ ଭିତରେ ଆହୁରି ଦୃଢ଼ରୁ ଦୃଢ଼ତର ହେଲା ଯିବା ପାଇଁ। ଏବଂ ସେ ବୃଦ୍ଧା ଜଣଙ୍କୁ ସେ ପୁରସ୍କୃତ କଲେ ତା ନିଜ ଗଳାରୁ ରତ୍ନମାଳଟିଏ ବାହାର କରି ଏବଂ କହିଲେ, ମାଉସୀ, ତୁମେ ମୋତେ ମନା କରିନାହଁ ଯିବା ପାଇଁ, ସତର୍କ କରିନାହଁ, ବରଂ ମୋ ଭିତରେ ସେ ହୋସଲା, ସେ ଜିଦ୍କୁ ଆହୁରି ବଢ଼େଇ ଦେଇଛ ଯେ ନିଶ୍ଚିତ ଭାବରେ ମୁଁ ଏଇ ଆଲ୍ପସ୍ ପର୍ବତମାଳା ଡେଇଁ ଆରପଟକୁ ଯିବି। ସେ ସୈନ୍ୟମାନଙ୍କୁ ପଚାରିଲେ, ଆରେ ତୁମେମାନେ କେହି ଆଲ୍ପସ୍ ପର୍ବତମାଳା ଦେଖିଛ? ସମସ୍ତେ କହିଲେ ନା। ତେବେ ନେପୋଲିୟନ କହିଲେ, ଚିନ୍ତା କର ନାହିଁ, ତୁମକୁ ଯେମିତି ଭୟ ଲାଗୁଛି ମୋତେ ବି ସେମିତି ଭୟ ଲାଗୁଛି ଆଲ୍ପସ୍ ପର୍ବତମାଳା ପାରି ହେବା ପାଇଁ। ତେଣୁକରି ଆମେ ପାରି ହେବା ଆବଶ୍ୟକ ନାହିଁ। କେବଳ ଏଇ ଆଗରେ ଦିଶୁଥିବା ପାହାଡ଼କୁ, ପର୍ବତକୁ, ଛୋଟିଆ ପର୍ବତକୁ ଡେଇଁ ପଡ଼ି ଆର ପାର୍ଶ୍ୱରେ ଥିବା ସେ ବିରାଟ ଆଲ୍ପସ୍ ପର୍ବତମାଳାକୁ କେବଳ ଟିକେ ସ୍ୱଚକ୍ଷୁରେ ଦେଖି ଫେରି ଆସିବା। ସୈନ୍ୟମାନେ ଏଥିରେ ରାଜି ହୋଇଗଲେ। ଏଇ ତ ସାମାନ୍ୟ କଥା, ଛୋଟିଆ ପାହାଡ଼ଟିକୁ ଡେଇଁ ପଡ଼ିଲେ ଆଲ୍ପସ୍ ପର୍ବତମାଳା, ତ ଆଲ୍ପସ୍ ପର୍ବତକୁ ଆମେ ମଧ୍ୟ ଦେଖିବାର, ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇଯିବା। ସମସ୍ତେ ଏହା ବିଚାର କରି ଆଗକୁ ମାଡ଼ି ଚାଲିଲେ। ଆଗରେ ଥିବା ଛୋଟିଆ ପାହାଡ଼ଟିକୁ କଷ୍ଟେ ମଷ୍ଟେ ବହୁ କଷ୍ଟରେ ଚଢ଼ି ଆର ପାର୍ଶ୍ୱକୁ ଚାଲିଗଲେ ଏବଂ ଆର ପାର୍ଶ୍ୱରେ ପହଞ୍ଚି ସମସ୍ତେ ଦେଖନ୍ତି, କାହିଁ ପାହାଡ଼, ଏକ ବିରାଟ ବିସ୍ତୀର୍ଣ୍ଣ ପଡ଼ିଆ, ରାଶି ରାଶି ବାଲୁକା। ତେବେ କୁଆଡ଼େ ଗଲା ଆଲ୍ପସ୍? କ'ଣ ସତରେ ଏଠାରେ ଆଲ୍ପସ୍ ନାହିଁ? ଆମେ କ'ଣ ସତରେ ଆଲ୍ପସ୍ ପର୍ବତମାଳାରେ ପହଞ୍ଚି ନାହାନ୍ତି? ସମସ୍ତେ ଉତ୍ସୁକତାର ସହ ଚାହିଁ ରହିଲେ ନେପୋଲିୟନ ବୋନାପାର୍ଟଙ୍କୁ। ନେପୋଲିୟନ ହସିଦେଲେ ଏବଂ କହିଲେ, ଆରେ ମୂର୍ଖ, ଆମେମାନେ ଆଲ୍ପସ୍ ପର୍ବତମାଳାକୁ ପାରି ହୋଇ ସାରିଛନ୍ତି। ସମସ୍ତେ ଚକିତ ହୋଇଗଲେ। ଆଲ୍ପସ୍ ପର୍ବତମାଳାକୁ ଆମେ ସମସ୍ତେ ପାରି ହୋଇସାରିଛନ୍ତି, ଏ କେମିତି କଥା, ଏ କେମିତି ସମ୍ଭବ ହେଲା? ନିଜ ଉପରେ ବିଶ୍ୱାସ ଆସୁନଥାଏ ବନ୍ଧୁଗଣ, ନିଜ ଉପରେ ବିଶ୍ୱାସ ଆସୁନଥାଏ। ବାସ୍ତବରେ ଆଲ୍ପସ୍ ପର୍ବତମାଳାକୁ ପାରି ହୋଇ ଆସିଥାନ୍ତି। ତ ନେପୋଲିୟନ ଜାଣିଥିଲେ ଯେ ଯଦି ସମସ୍ୟାକୁ ବଡ଼ କରି ବିଚାର କରାଯାଏ କିମ୍ବା ବଡ଼ କରି ଉତ୍ଥାପନ କରାଯାଏ, ଉପସ୍ଥାପନ କରାଯାଏ, ତେବେ ନିଶ୍ଚିତ ଭାବରେ ସମସ୍ୟା ଆମକୁ ବହୁତ ବଡ଼ ଲାଗିବ ଏବଂ ମନ ଭିତରେ ସେ ଭୟ ଜାତ ହେବ। ସମସ୍ୟାକୁ ଯେତେ ବଡ଼ ସମସ୍ୟା ହେଲେ ବି ଆମେ ତାକୁ ଛୋଟ କରି ଦେଖିଲେ ନିଶ୍ଚିତ ଭାବରେ ଆମକୁ ଏହା ସହଜ ହେବ। ବନ୍ଧୁଗଣ, କେତେ ବଡ଼ ପାହାଡ଼ ଯାହାକୁ ବର୍ଷ ବର୍ଷ ଧରି କେହି ପାର ହୋଇପାରିନଥିଲେ, କେତେ ସହଜରେ ପାରି ହୋଇଗଲେ, ଏମିତିକି ଜାଣି ବି ପାରିଲେନି ଏହା ଆଲ୍ପସ୍ ପର୍ବତମାଳା ବୋଲି। ଆମ ଜୀବନରେ, ସମସ୍ତଙ୍କ ଜୀବନରେ ଏମିତି ଘଟଣା ଆସେ, ବହୁତ ବାଦ ବିବାଦ ଆସେ, ବହୁତ ଦୁର୍ଘଟଣା ଆସେ। ଆମେ ସମସ୍ତେ ଏମିତି ଭାବରେ ତାକୁ ସାମ୍ନା କରିବା ଉଚିତ। ପ୍ରତ୍ୟେକ ବଡ଼ ଘଟଣାକୁ ଆମେ ଛୋଟିଆ ଘଟଣା ଭାବି ଆଗେଇ ଯିବା ଆବଶ୍ୟକ, ଯାହାଦ୍ୱାରା ଆଲ୍ପସ୍ ପର୍ବତମାଳା ଭଳି ଆମ ବିପଦ, ଆମ ଦୁର୍ଘଟଣା ଏମିତି ଚୁଟକିରେ ଆମେ ଜାଣି ବି ପାରିବାନି। ନିଜ ଭିତରେ ସେଇ ସାହସକୁ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବ ଆଗକୁ ଯିବା ପାଇଁ। ଧନ୍ୟବାଦ।